ଆଜିର ବକ୍ତା ମୁଁ ନୁହେଁ, ଆଜିର ବକ୍ତା ହେଉଛନ୍ତି ପବିତ୍ର ଆତ୍ମା। ତେଣୁ ପ୍ରେଜ୍ ଦ ଲର୍ଡ। ଆପଣ ଯଦି ପବିତ୍ର ଆତ୍ମାକୁ ଶୁଣିବେ, ତାହେଲେ ଆଉ ନିଦ ହେବ ନାହିଁ ଆଉ ପ୍ରଭୁ ଆପଣମାନଙ୍କର ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରିବେ। ଆଉ ଏଇଠୁ ଯିବାବେଳେ ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ ଏବଂ ଏକ ଅଲଗା ଦୃଷ୍ଟିକୋଣରେ you can see yourself, okay? You won't be different anymore if you pay attention to the teaching of God's word. ତ ମୁଁ ଆରମ୍ଭ କରିବା ବେଳେ ମୁଁ ପଚାରିବା ପାଇଁ ଚାହେଁ ଯେ ଆମର ଏଇ ଶିବିରର ଥିମ୍ କ'ଣ ଅଟେ? What is the theme of this retreat? ପ୍ରଥମେ ଝିଅମାନେ କହିବେ। ଏତେ ଭଲ ଲଞ୍ଚ ଦିଆହେଲା, ତଥାପି ବଳ ନାହିଁ। ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। କମ୍ପିଟିସନ କରିବା। ବର୍ତ୍ତମାନ ପୁଅମାନେ କହିବେ, ଆଜିର ଥିମ୍ କ'ଣ ଅଛି? ଦେଖିଲ, ଏମାନେ ବେଶୀ ଖାଇଛନ୍ତି, ତମେ କମ୍ ଖାଇଛ। ଆଜିର ଶିବିରର ଥିମ୍ ହେଉଛି ଥ୍ରାଇଭ୍। ଦ୍ୱିତୀୟ ପ୍ରଶ୍ନ, ସମସ୍ତେ ଏପଟକୁ ଅନାଅ, ମତେ ଅନାଅ ଅଧଘଣ୍ଟା ପାଇଁ ମତେ। Please look at me, okay? Not your cell phone or hell phone. Cell phone is a hell phone, so stay away from your hell phone. ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଇ ଯୋଉ ଥ୍ରାଇଭ୍ ବିଷୟଟି ନିଆଯାଇଛି, ବାଇବଲର କୋଉ ପଦ ପର୍ବ ଉପରେ ଆଧାରିତ? କିଏ କହିବ? Who can say? Colossians 2:7. Very good, very good. Colossians 2:7. ଆଉ ଏ Colossians 2:7 ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି। In this verse we find a very, very vital thing, that is being rooted and grounded in Christ and in Christian faith. କୁଆଡ଼େ ଗଲା ମୋର? ଗଲେ କୁଆଡ଼େ ସବୁ? ଓକେ, ଏଇଟା ହଉଛି ଟପିକ। ଏ ଟପିକ ହଉଛି ବିଙ୍ଗ ରୁଟେଡ୍ ଆଣ୍ଡ ଗ୍ରାଉଣ୍ଡେଡ୍। ଏଇ ଅଧିବେଶନର ମୁଖ୍ୟ ବିଷୟ ହେଉଛି ବିଙ୍ଗ ରୁଟେଡ୍ ଆଣ୍ଡ ଗ୍ରାଉଣ୍ଡେଡ୍, ବା କିପରି ଆମେ ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ହେବା, ଆମ ଜୀବନକୁ ପ୍ରତିଷ୍ଠା କରିବା। You will stand on the solid rock, solid ground, that is Christ Jesus, the Lord. ଖ୍ରୀଷ୍ଟଙ୍କ ଠାରେ ଆମେ କିପରି ଆମ ଜୀବନକୁ ପ୍ରତିଷ୍ଠା କରିବା ଏବଂ ଆମର ଜୀବନକୁ ବଦ୍ଧମୂଳ କରିବା। ଇଂରାଜୀରେ, ମୁଁ ଓଡ଼ିଆ ଟିକେ ଟିକେ ଶିଖିବା ପାଇଁ ଚେଷ୍ଟା କରୁଛି, ହଁ, ଓଡ଼ିଆ ସାହିତ୍ୟ। ବିଙ୍ଗ ରୁଟେଡ୍, ବଦ୍ଧମୂଳ ହେବା, ଗ୍ରାଉଣ୍ଡେଡ୍, ଫର୍ମ ହେଇକି ଠିଆ ହେବା, ଏଇଟା କିପରି ସମ୍ଭବ? ଆଉ ଗୋଟେ ପ୍ରଶ୍ନ ପଚାରେ, ତୃତୀୟ ପ୍ରଶ୍ନ। ଧ୍ୟାନ ଦେଇକି ଶୁଣ। ସମସ୍ତେ ଶୁଣୁଛ? ମୁଁ ହାଲୋ କହିଲେ ହାଲେଲୁୟା କହିବ, ହେଲା? ହାଲୋ, ହାଲୋ। ହଁ, ପିଲାମାନଙ୍କର ଆଟେନସନ ନେବା ପାଇଁ ମୁଁ ଟିକେ ହାଲୋ କରିବି, ହଁ, ହାଲେଲୁୟା କରିବ। ଠିକ ଅଛି। ତ ତୃତୀୟ ପ୍ରଶ୍ନ ହେଲା ଯେ ଆମମାନଙ୍କ ଭିତରୁ କେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଏକମାତ୍ର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛୁ? How many of you have accepted Christ as your only savior? Wow, that's a pretty good number. Thank you. Put your hands down. Very, very good. I am so happy for you. ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ନିଜର ପରିତ୍ରାଣକର୍ତ୍ତା ଭାବରେ, ସେମାନଙ୍କର ଦ୍ୱିତୀୟ ଷ୍ଟେପ୍ ହେଉଛି ଯେ ସେମାନେ କେମିତି ବିଶ୍ୱାସରେ ବଦ୍ଧମୂଳ ହେବେ, ସେମାନେ କିପରି ଖ୍ରୀଷ୍ଟିଆନ ଡକ୍ଟ୍ରିନରେ, ଖ୍ରୀଷ୍ଟିଆନ ଫେଇଥରେ ବଦ୍ଧମୂଳ ହେବେ, ସେମାନେ ଯେପରି ଖ୍ରୀଷ୍ଟଙ୍କ ଠାରେ ରହି ବଢ଼ିବେ। That is very important. ତାହା ହେଉଛି ବଦ୍ଧମୂଳ ହେବା, ଜୀବନକୁ ଖ୍ରୀଷ୍ଟଙ୍କ ଠାରେ ପ୍ରତିଷ୍ଠା କରିବା। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ତମର ଜୀବନ ଯଦି ବଦ୍ଧମୂଳ ହେବା ପାଇଁ ଚାହୁଁଛ, କରିବା ପାଇଁ ଚାହୁଁଛ, ପ୍ରତିଷ୍ଠା କରିବା ପାଇଁ ଚାହୁଁଛ, you want to have your life firmly established, come to Christ. Come to Christ and grow in Christ. ଆଜିର ସ୍ଲୋଗାନ ହେଉଛି ଦୁଇଟା, ହଁ, ଦୁଇଟି ଶବ୍ଦରେ ଆମେ କରିଛୁ, come to Christ and grow in Christ. କହିବା କି ସମସ୍ତେ? Come to Christ.
Come to Christ, grow in Christ. Okay, ଆମେ ଖ୍ରୀଷ୍ଟଙ୍କ ନିକଟକୁ ଆସିବା। ଯେଉଁମାନେ ଆସିନୁ, ମୁଁ ତ ଆସିଛି, ଯେଉଁମାନେ ଆସିନାହାନ୍ତି ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି, ଆସନ୍ତୁ ଆମେ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ପାଇବା, ବଢ଼ିବା, ବଦ୍ଧମୂଳ ହେବା। ବଦ୍ଧମୂଳ ହେବା ଦ୍ୱାରା ଆମ ଲାଇଫରେ ଯେଉଁ ସମସ୍ତ ସର୍ଟ କମିଂସ୍ ଅଛି, ଆମ ଲାଇଫରେ ଯେଉଁ ସବୁ ଦୁର୍ବଳତା ଅଛି, ଆମ ଲାଇଫରେ ଯେଉଁ ସବୁ ବୋଝ ଅଛି, ଆମ ଲାଇଫରେ ଯେଉଁ ସବୁ କଷ୍ଟ, ଦୁଃଖ, ଅବସାଦ ଅଛି, ଚିନ୍ତାର ବିଷୟ ସବୁ ଅଛି, ସେ ସବୁ କ'ଣ ହେଇଯିବ? ଧୀରେ ଧୀରେ ଯିବ। କାରଣ ଏସବୁ ବିଷୟ ଆମକୁ କ'ଣ କରୁଛି? ବଦ୍ଧମୂଳ ହେବା ପାଇଁ ବାଧା ସୃଷ୍ଟି କରୁଛି। ତ ଆମେ ଅଧଘଣ୍ଟା ଭିତରେ ଆଜି ଆମେ ଦେଖିବା ଯେ ଖ୍ରୀଷ୍ଟଙ୍କ ଠାରେ ଆମେ କିପରି ବଦ୍ଧମୂଳ ହେବା, ପ୍ରତିଷ୍ଠିତ ହେବା। ମୋ ବାଇବଲରେ ଅନେକ ଉଦାହରଣ ଦିଆଯାଇଛି, ଖ୍ରୀଷ୍ଟିଆନ ଜୀବନ ପାଇଁ ଅନେକ ଉଦାହରଣ ଦିଆଯାଇଛି। ଉପମା ବୋଲି କୁହନ୍ତି, ଖାଇବା ଉପମା ନୁହେଁ, କିନ୍ତୁ ଲିଟରେଚର, ହଁ, ଏକ ଶୈଳୀ, ଲେଖାର ଶୈଳୀ, ଭାଷାର ଶୈଳୀକୁ ମେଟାଫର ବୋଲି କୁହନ୍ତି, ଓଡ଼ିଆରେ ଉପମା ବୋଲି କୁହନ୍ତି। ତା କ'ଣ ପାଇଁ ବ୍ୟବହାର କରାଯାଏ? ତୁଳନା କରିବା ପାଇଁ ବ୍ୟବହାର କରାଯାଏ। ତ ବାଇବଲରେ ଖ୍ରୀଷ୍ଟିଆନ ଜୀବନକୁ ବିଭିନ୍ନ ବିଷୟ ସହିତ ତୁଳନା କରାଯାଇଛି। କହିପାରିବ କି? ଝିଅମାନଙ୍କ ମଧ୍ୟରୁ କହିପାରିବେ କି ଖ୍ରୀଷ୍ଟିଆନ ମାନଙ୍କୁ କୋଉ ଅନେକ ତୁଳନା ତ କରାଯାଇଛି ବାଇବଲରେ, କାହା ସହିତ ତୁଳନା କରାଯାଇଛି କିଏ କହିପାରିବ? Who can say? ଲବଣ। ଓକେ, ଖ୍ରୀଷ୍ଟିଆନ ଜୀବନକୁ ଲବଣ ସହିତ ତୁଳନା କରାଯାଇଛି। ପୁଅମାନଙ୍କ ମଧ୍ୟରୁ ଜ୍ୟୋତି। ଓ, ଲବଣ କହିଦେଲେ ତ ଜ୍ୟୋତି। ଆଉ ହଁ, ସୁନା। ଓ ସୁନା, ଗୋଲ୍ଡ। ଆଉ କ'ଣ? Soldiers. Christian life is compared to a soldier's life. Christian life is compared to a farmer's life. ବୁଝିପାରିଲ? Christian life is also compared to a plant. Angel. Ambassador. Okay, ambassador. ରାଜଦୂତ। ସେଟା ରାଜଦୂତର ଦାୟିତ୍ୱ ଆମକୁ ଦିଆଯାଇଛି। କମ୍ପେୟାର କୋଉଠି କରାଯାଇଛି? Okay, we are like salt, we are like light, we are the light of the world, and like soldier, farmer. ହଁ, ଆଜି ଯୋଉଟା ଆମେ ଦେଖିବା ଯେ ଖ୍ରୀଷ୍ଟିଆନ ଜୀବନକୁ ଏକ ପ୍ଲାଣ୍ଟ ବା ଗଛ ସହିତ ମଧ୍ୟ ତୁଳନା କରାଯାଇଛି। ଆଉ ବିଶେଷ ଭାବରେ ଗଛର ଗୋଟିଏ ଅଂଶ ଯାହାକି ମୂଳ, ରୁଟ୍। ହଁ, root, the meaning of root. Root ମାନେ କ'ଣ ଓଡ଼ିଆରେ? ମୂଳ। ତ ଖ୍ରୀଷ୍ଟିଆନ ଜୀବନକୁ ଗଛ ସହିତ ଏବଂ ଗଛର ଗୋଟେ ବିଶେଷ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯାହାକି ମୂଳ, ରୁଟ୍। ତ ରୁଟ୍ କ'ଣ? ରୁଟ୍ ହେଉଛି a root is the organ of a plant that typically lies below the surface of the soil. ଆମର ବାୟୋଲୋଜି ଟିଚର ଏଠି ଅଛନ୍ତି, ଯାହାକୁ ଦରକାର ରୁଟ୍ର ଫଙ୍କସନ୍ ବିଷୟରେ, ହଁ, ଆଉ ରୁଟ୍ ବିଷୟରେ ଯାହା ଦରକାର ହେବ ପଚାରିବେ, ନା କହିବି ନାହିଁ, ଜଣେ ଅଛନ୍ତି। ଠିକ ଅଛି। ତ ମୂଳ ଆମ ଜୀବନକୁ ଏକ ଗଛର, ବୃକ୍ଷର ମୂଳ ସହିତ ତୁଳନା କରାଯାଇଛି। ଆଉ that is very interesting comparison. ଆଜି ଆମେ ନିଜ ନିଜକୁ ଦେଖିବା, ଆମେ କି ପ୍ରକାର ମୂଳ। ଓକେ, ସେ ମୂଳର ଦାୟିତ୍ୱ ଆମେ କରୁଛୁ ନା ନାହିଁ, କର୍ତ୍ତବ୍ୟ ଆମେ କରୁଛୁ କି ନାହିଁ? ମୂଳର ଦାୟିତ୍ୱ, ମୂଳର ଫଙ୍କସନ୍ କ'ଣ ଆମେ ଦେଖିବା। The function of the root. ମୂଳର ଫଙ୍କସନ୍ କ'ଣ? ସେ କ'ଣ କରେ ନା ଜଳକୁ ବିଶୋଷଣ କରେ। It absorbs water. Okay, ହଁ, observation of water. ଦ୍ୱିତୀୟରେ କ'ଣ କରେ? Anchoring of the plant body to the ground. It anchors, it holds the plant to the ground. ଏଇଟା ହଉଛି ଗଛର ମୂଳର କାମ। ଠିକ ଅଛି। ପାଣି ସେ ଶୋଷଣ କରିବ, ଫଳରେ ଗଛ ବୃଦ୍ଧି ଲାଭ କରିବ। ଦ୍ୱିତୀୟରେ ସେ ପାଣି ଶୋଷଣ କରିବା ଦ୍ୱାରା ସେ ଗଛକୁ ମାଟି ସହିତ ଧରି ରଖିବ। ତୃତୀୟରେ ସେ କ'ଣ କରିବ?
ଯାହା ନ୍ୟୁଟ୍ରିସନ ଦରକାର ଗଛ ବଢ଼ିବା ନିମନ୍ତେ, ଯେଉଁ ସମସ୍ତ ନ୍ୟୁଟ୍ରିସନ ଦରକାର, ସେ ନ୍ୟୁଟ୍ରିସନକୁ ସବୁ ସେ କ'ଣ କରିବ? ଆଘ୍ରାଣ କରିବ। ଆଘ୍ରାଣ କରି ସେ କ'ଣ କରିବ? ଷ୍ଟୋର କରିବ, ସଂରକ୍ଷଣ କରିବ। ହଁ, ଚତୁର୍ଥରେ ତାର ଫଙ୍କସନ କ'ଣ ନା reproduction and competition with other plants. ପାଖାପାଖି ଯଦି ଦିଟା ଗଛ ରଖିଦବ, ତାଙ୍କ ଭିତରେ କ'ଣ ହବ? କମ୍ପିଟିସନ ହବ। କିଏ ବେଶୀ ପାଣି ଟାଣିବ, କିଏ ବେଶୀ ସାର ଟାଣିବ। ଯିଏ ଅଧିକା ଟାଣିବ, ସେ ଜଲ୍ଦି ବଢିବ। ଆଉ ଯୋଉ ପ୍ଲାଣ୍ଟ, ଯୋଉ ଗଛ ଟାଣି ପାରିବ ନାହିଁ, ସେ କ'ଣ ହେଇଯିବ? ଧୀରେ ଧୀରେ ଦୁର୍ବଳ ହେଇଯିବ, ତାପରେ ଶୁଖିଯିବ, ମରିଯିବ। ସେଥିପାଇଁ ଗଛ ଯେତେବେଳେ ଲଗାଯାଏ, ଯେଉଁମାନେ ଗଛ ଲଗେଇବା ପ୍ରିୟ, ସେମାନେ ଜାଣିବାକୁ ହବ ଯୋଉ ପ୍ରକାର ଗଛକୁ ଯେତେ ଡିଷ୍ଟାନ୍ସରେ ଲଗେଇବାକୁ କଥା, ସେତିକି ଡିଷ୍ଟାନ୍ସରେ ସେମାନେ ଲଗେଇବା ଉଚିତ। ନହେଲେ ସେମାନେ ପରସ୍ପରର ପରିପୂରକ ହେବେ ନାହିଁ। They won't help each other, they will fight for the food. କିନ୍ତୁ ଏ କନସେପ୍ଟଟା ଆମମାନେ ତାକୁ ସକାରାତ୍ମକ ଭାବରେ ନେବା। କିନ୍ତୁ as far as function of the root is concerned, ଏ ଚାରୋଟି ବିଷୟ ଯାହାକି ଜଣେ ବିଶ୍ୱାସୀ ଜୀବନରେ ମଧ୍ୟ ଆମକୁ ଦେଖିବାକୁ ହବ। ବର୍ତ୍ତମାନ the quality of a root, ରୁଟ୍ର ଆଚରଣ, ତାର ଧର୍ମ କ'ଣ, ତାର ଗୁଣ କ'ଣ? ମୂଳର ଧର୍ମ, ମୂଳର ଗୁଣ ହେଉଛି ଯେ to grow deeper and deeper. My friends, you are all my friends. ଆଉ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ ଆମେମାନେ ଗୋଟେ ଗୋଟେ ଗଛର ମୂଳ, ଆଉ ମୂଳ ଭାବରେ ଆମର ଜୀବନରେ ଆମେ ଗଭୀରରୁ ଗଭୀରରୁ ଅତି ଗଭୀରକୁ ଯିବାକୁ ପଡ଼ିବ। ବେଶୀ ଗଭୀରକୁ ଯିବା ନାହିଁ, ବଟମ ଲସ୍ ପଳେଇବା। ହଁ, ସେମିତି ଗଭୀର ନାହିଁ, କିନ୍ତୁ we have to go deeper, we have to go deeper in our Christian life. ଆମେ ସବୁବେଳେ ସର୍ଫେସ୍ ଲାଇଫରେ ଖୁସି ଅଛୁ। ଉପରେ ଉପରେ ବାଇବଲ ପଢ଼ା, ଉପରେ ଉପରେ ପ୍ରାର୍ଥନା, ଦିପଦ ପ୍ରାର୍ଥନା କହିଦେଲ, ପ୍ରାର୍ଥନା ହେଇଗଲା। ହଁ, ବାଇବଲ ଟିକେ ପଢ଼ିଦେଲ, 2 ମିନିଟରେ ଶେଷ ହେଇଗଲା। ପ୍ରାର୍ଥନା କରିଦେଲ, ଶେଷ ହେଇଗଲା। ଗିର୍ଜାରେ ବାହାରେ ବସି ପଡ଼ କିମ୍ବା ଲାଷ୍ଟ 5 ମିନିଟ ବସି ପଡ଼ିଲେ worship is over. See, with that kind of life, we can never go deeper and deeper. ମୂଳର ଦ୍ୱିତୀୟ ଗୁଣ ହେଲା ଯେ ସେ ମୂଳ ସବୁବେଳେ କ'ଣ ଥାଏ? ଷ୍ଟ୍ରଙ୍ଗ ଥାଏ। କେବେ କିଏ ଗଛ କାଟିଛ? Is there anybody who has tried to chop the tree or cut the tree and try to uproot the tree? Uproot the tree? କେବେ କିଏ ଚେଷ୍ଟା କରିଛ ଗଛକୁ ଉପାଡ଼ିବା ପାଇଁ? ହଁ, ବେଳେ ବେଳେ ଅଣ୍ଟା ଧରିଦବ। ଗଛର ଯୋଉ ମୂଳ ଚେର ଏତେ ଗଭୀରକୁ ଯାଇଥାଏ ଯେ ତାକୁ ଉପାଡ଼ିବା ପାଇଁ ଆମକୁ ବହୁତ କସରତ କରିବାକୁ ପଡ଼ିଥାଏ, ବହୁତ ଆମର ବଳ ବ୍ୟବହାର କରିବାକୁ ପଡ଼ିଥାଏ। ବେଳେ ବେଳେ ଏତେ ଆମେ ବଳ ବ୍ୟବହାର କରୁ ଯେ ଆମେ ପଛପଟେ ପଡ଼ି ଯାଇଥାଉ ନା? Have you tried as a child? Was it not fun? ନାଇଁ କି? ଏ ବାପା ମା କହିବେ, ସେ ଗଛ ଟିକେ ଉପାଡ଼ିଲ, that is a fun, ବାହାର କରିଦିଅ, ବାହାର କରିଦିଅ। କିନ୍ତୁ ଯେତେବେଳେ ଡିପ୍ ରୁଟେଡ୍ ଗଛ ଆସିଯାଏ, ଆମେ ଚେଷ୍ଟା କରୁ କାଢ଼ିବା ପାଇଁ। ଆୱାର ଲାଇଫ ଆଉ କେତେ ଯେତେବେଳେ ଆମେ ଗଛ କାଟିବା ସହଜ, କିନ୍ତୁ ଚେର କାଟିବା କଷ୍ଟ। It takes time, it takes time, it is very strong. ଆହୁରି ୟାର ଚତୁର୍ଥ ଗୁଣ ହେଲା, କ୍ୱାଲିଟି ହେଲା, roots hold the plants upright, it keeps the plant straight. ଆଉ ଖ୍ରୀଷ୍ଟିଆନ ଲାଇଫରେ our lives also need to be upright. We need to be straightforward. We need to be transparent. We need to be honest. Huh? Our life also should be straight, not crooked. Huh? ଚତୁର୍ଥରେ ଚେରର ପ୍ରକୃତି ଗୁଣ ହେଲା ଯେ it is very rigid, very rigid and firm, ହଲିବ ନାହିଁ। ଯୋଉ ପର୍ଯ୍ୟନ୍ତ ସୁନାମି ଆସିନି, ବଡ଼ ସୁନାମି, 300 kilometer per hour ଯଦି ୱିଣ୍ଡ ସ୍ପିଡ ଆସିବ, ତାହେଲେ ହୁଏତ ଗଛ ଟିକେ ଟଳମଳି ଯିବ। କିନ୍ତୁ ଆମେ ଯୋଉ ଗଛ, ବାଇବଲର ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ ଗଛ ସହିତ କମ୍ପେୟାର କରାଯାଉଛି, ଗଛର ଚେର ସହିତ ସମ୍ପର୍କ କମ୍ପେୟାର କରାଯାଉଛି, ତୁଳନା କରାଯାଉଛି, ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଚାରୋଟି କଥା କୁହାଯାଇଛି। କେତେଟା କଥା କୁହାଯାଇଛି? ଚେରର ଚାରୋଟି qualities, four qualities. What is the first quality? Huh? It goes deeper and deeper. Secondly, it is very strong. Thirdly, huh? It keeps the plant upright. Fourthly, it is rigid and firm. ବର୍ତ୍ତମାନ ଆସୁ, ସେ analogy is over. Okay, ଗଛର ମୂଳ ଚେର କଥା ସରିଲା। ବର୍ତ୍ତମାନ ବାଇବଲକୁ ଆସିବା, 15 ମିନିଟ୍ ଅଛି। What does the Bible say about being rooted? ମୂଳବଦ୍ଧ ହେବା ପାଇଁ ଆମ ବାଇବଲ କ'ଣ କହେ? କୋଉଠି ଆମେ ମୂଳବଦ୍ଧ ହେବା? ପ୍ରଥମ ବିଷୟ ହେଉଛି ଇନ୍ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ। ଖ୍ରୀଷ୍ଟଙ୍କୁ ଯଦି ଆମେ ଆମ ଜୀବନରୁ ବାହାର କରିଦେବା, ଆମେ ଠିଆ ହେଇପାରିବା ନାହିଁ, ଆମେ ବଢ଼ିପାରିବା ନାହିଁ। ଯେତେ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଯିବା, ସେତେ ଆମେ ସାଲୋ ହେଇକି ରହିବା। ଦ୍ୱିତୀୟରେ, to be rooted in faith or doctrine. ବିଶ୍ୱାସ ସେ ସ୍ଥାନରେ କଲସ୍ୟ 2:7ରେ ଯୋଉ ଲେଖାଯାଇଛି, ସେଠି ଶିକ୍ଷା ବିଷୟ ଲେଖାଯାଇଛି। ବାଇବଲ ଶିକ୍ଷାରେ ଆମମାନଙ୍କୁ ବଦ୍ଧମୂଳ ହେବାକୁ ହବ। ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ବଦ୍ଧମୂଳ ହେବାକୁ ହବ। ଏ ଦୁଇଟି ବିଷୟ ଯଦି ଆମେ ଅଣଦେଖା କରିବା, ତାହେଲେ ଆମ ଖ୍ରୀଷ୍ଟିଆନ ଜୀବନରେ ଅନେକ ପ୍ରକାର ବିଷୟ ଆମକୁ ମାଡ଼ି ବସିବ। ଅନେକ ବିଷୟ ଅଛି। ଆଉ ଅନେକ ପିଲାମାନଙ୍କୁ ପ୍ରଶ୍ନ ଲେଖିକି ଦେବା ପାଇଁ କୁହାଯାଇଛି। ସମସ୍ତେ ଲେଖିଛ, ବଢ଼ିଆ ବଢ଼ିଆ ପ୍ରଶ୍ନ ଲେଖିଛ। ଆଉ ସେ ପ୍ରଶ୍ନର ଉତ୍ତର ସବୁ ହୁଏତ ଏ ସେସନ ମାଧ୍ୟମରେ କିଛି କିଛି ମାତ୍ରାରେ ତମେ ପାଇପାରିବ। ଠିକ ଅଛି ଯେ ଯେଉଁ ସମସ୍ତ ପ୍ରଶ୍ନ ସବୁ ଆମ ଜୀବନରେ ଅଛି, ଯେଉଁ ସମସ୍ତ ସମସ୍ୟା ସବୁ ଯୁବା ଜୀବନରେ ଅଛି, ଯେଉଁ ସମସ୍ତ ଆହ୍ୱାନ ସବୁ ଅଛି, ଯେଉଁ ସମସ୍ତ ଚ୍ୟାଲେଞ୍ଜେସ୍ ଅଛି, ଯେଉଁ ସବୁ ଚିନ୍ତାର ବିଷୟ ସବୁ ଅଛି, ତାହା ଦୂରେଇ ଯିବ। ତ in Christ and in doctrine. ପ୍ରଥମେ ଆମେ ଦେଖିବା ଯେ when you are rooted in Christ and doctrine, what happens? ଜଣେ ବ୍ୟକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ଏବଂ ବିଶ୍ୱାସରେ ବା ବାଇବଲ ତତ୍ତ୍ୱରେ ସେ ଯେତେବେଳେ ବଦ୍ଧମୂଳ ହୁଏ, ତା ଜୀବନ କିପରି ଦେଖାଯାଏ? କେମିତି ଜାଣିପାରିବା? କେମିତି ଜାଣିପାରିବ ତମେ ନିଜେ ଯେ ମୁଁ ବଦ୍ଧମୂଳ, I am rooted? How can you know? I will give you the reasons. Okay? Number one, you become firm in your life. You are not a fickle minded person. ଅସ୍ଥିର ହେବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ବିନା ଜଣେ ପାପୀର ଜୀବନ କି ଜୀବନ? ଅସ୍ଥିର ଜୀବନ, ଅସ୍ଥିର ଜୀବନ। He goes frantically everywhere for solution, but he never finds solution. His life is so unsettled, you can't even imagine, explain. But when a person comes to Christ, ଜଣେ ପାପୀ, ଜଣେ ବ୍ୟକ୍ତି ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସେ, ତାର ସବୁ ପ୍ରକାର ଅସ୍ଥିରତାର ଆତ୍ମା କଣ ହେଇଯାଏ? ଦୂର ହେଇଯାଏ, ପଳେଇଯାଏ। Then he begins to be firm. ଖ୍ରୀଷ୍ଟଙ୍କ ଠାରେ ସେ ବଦ୍ଧମୂଳ ହୁଏ ଯେ ଖ୍ରୀଷ୍ଟ ହଉଛନ୍ତି ମୋର ଏକମାତ୍ର ଉଦ୍ଧାରକର୍ତ୍ତା। I don't doubt that. ମୁଁ ତ ଆଉ ସନ୍ଦେହ କରୁ ନାହିଁ। ପ୍ରଭୁ ଯୀଶୁ ମୋ ଡଙ୍ଗାର ନାଉରୀ, ମୁଁ ସେ ଡଙ୍ଗାରେ ବସିଛି ଆଉ ମୁଁ ଠିକ ଡଙ୍ଗାରେ ବସିଛି। ତମେ କେବେ ହେଲେ ଏମିତି ଏକ ଗାଡ଼ିରେ ବସିବ ଯୋଉ ଗାଡ଼ିର ଡ୍ରାଇଭରକୁ ଚଲେଇବା ଜଣା ନାହିଁ, ତା ପାଖରେ ଲାଇସେନ୍ସ ନାହିଁ? ବସିବ? ତମେ ପଚାରିବ, ହଁ, କେବେ ବସିପାରିବ ନାହିଁ। ମୁଁ ଯେତେବେଳେ ନୂଆରେ ମ୍ୟାରେଜ କଲି, ହଁ, ମୋ ସ୍ତ୍ରୀ ଜାଣିନଥିଲା ମୁଁ ଗାଡ଼ି ଚଲାଉଛି କହିକି। She never saw me riding. So she said, "I don't want to sit with you. I don't want to sit with you. I need to see that you know how to drive." ମୁଁ ଗୋଟେ ରାଉଣ୍ଡ ମାରିଲି, ତାପରେ he said, it is very practical, no? ନହେଲେ ମୁଁ ଗୋଟେ ଗିୟରରେ କୁଆଡ଼େ ଉଡ଼େଇ ଦେବି ସେ ଗାଡ଼ି। ହଁ, ଆମେ କେବେ ହେଲେ ଏପରି ଏକ ଗାଡ଼ିରେ ବସିବା ନାହିଁ, ଏପରି ଏକ ଯାନରେ ବସିବା ନାହିଁ, ବାଇକରେ ବସିବା ନାହିଁ, ହଁ, କି ଏରୋପ୍ଲେନରେ ମଧ୍ୟ। ଯଦି ଆମେ ଡାଉଟ୍ କରୁଛୁ ଏ ଲୋକ ଜଣେ ଏୟାର ହୋଷ୍ଟେସ୍ ଆଉ ସେ ଯଦି ପାଇଲଟ ଜାଗାରେ ବସିଛି, ବସିବ? ସେ କହିବ, ଥାଉ, ମୋ ପଇସା ଗଲେ ଯାଉ, ମୁଁ ଯିବାର ନାହିଁ। That is ଅସ୍ଥିରତା, ଅସୁନିଶ୍ଚିତତା।
କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ହେଇଛୁ, ତାହେଲେ ଆମେ ଆଉ ଅସ୍ଥିରତା ରହିବ ନାହିଁ। I know whom I believe. Paul କହିଲେ, ମୁଁ ଜାଣେ ମୁଁ କାହାକୁ ବିଶ୍ୱାସ କରୁଛି। Do you know whom you believe? Do you know whom you believe? ତମେ ଜାଣିଛ ତମେ କାହାକୁ ବିଶ୍ୱାସ କରୁଛ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। He will never betray you. He will never fail in his love. ତାଙ୍କର ପ୍ରେମରେ ସେ କେବେ, he will not disappoint you. He will not let you down. Be assured, be firm. ଠିକ ଅଛି। ଦ୍ୱିତୀୟରେ, ଜଣେ ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ବ୍ୟକ୍ତି ସେ କ'ଣ ତାର ତାକୁ କେମିତି ଆମେ ଜାଣିପାରିବା? He becomes joyful and thankful person. ତାର ଲାଇଫ ସକାରାତ୍ମକ ହେଇଯାଏ। He becomes a very positive person. His outlook becomes positive. His future is sure. He knows where he is going. ତାର ଭବିଷ୍ୟତ କ'ଣ, ତାର କ୍ୟାରିୟର କ'ଣ, ସେ ଜାଣିଛି ଯେ ତାର ଭବିଷ୍ୟତ କାହା ହାତରେ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। Therefore, he has every reason to be joyful, every reason to be happy. ପିଲାମାନେ, ଆଜି ଆମେ କ'ଣ ସବୁବେଳେ ଏକ ଆନନ୍ଦମୟ ଜୀବନ କାଟୁଛୁ ପ୍ରଭୁଙ୍କ ଠାରେ, ନା ସବୁବେଳେ ଆମେ depressed, dejected, irritated ହଉଛ? ଅନେକ ପିଲାମାନେ ଅଛନ୍ତି, ଆମେ ଯେତେବେଳେ ସେମାନଙ୍କୁ ବାପ୍ତିସ୍ମ ଦେବା ନିମନ୍ତେ ଆହ୍ୱାନ କରିଥାଉ ତାଙ୍କର ଟେଷ୍ଟିମନି ଶୁଣିବା ପାଇଁ, ତାଙ୍କ ଟେଷ୍ଟିମନି ଶୁଣିବା ପାଇଁ, ସେ ସମୟରେ ସେମାନେ କୁହନ୍ତି କେମିତି ଜୀବନ ତାଙ୍କର irritated, short tempered, right? Those who are short tempered, they are always irritated, and most of the time irritated for no reason. କିଛି କାରଣ ନଥିବ, you are irritated. ହେଇଛି କାହାର ସେମିତି ହେଇଛି ଏଠି? କୋଉ ପିଲାମାନଙ୍କର ହେଇଛି? ହଁ, ପୁଅମାନେ ବହୁତ ସ୍ପିରିଚୁଆଲ। ଆମ ସମସ୍ତଙ୍କ ଲାଇଫରେ ହେଇଛି, ରାଇଟ୍? ଅସ୍ଥିରତା, କ୍ରୋଧ, ନୈରାଶ୍ୟତା, ଏସବୁ ଆମର ଯୀଶୁ ଦେଇଥିବା ସେ ପରିତ୍ରାଣର ଆନନ୍ଦକୁ ଚାପି ଦଉଛି। ଯୋଉ ଆନନ୍ଦ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ଆନନ୍ଦ ଆମ ଠାରେ ଆଉ ଦେଖାଯାଉ ନାହିଁ। But you as a child of God, ତମମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିଦେବା ଦ୍ୱାରା ଯୀଶୁଙ୍କର ସନ୍ତାନ ଭାବରେ you are blessed. Amen. You are blessed. ଆସନ୍ତୁ ଆମେ ସମସ୍ତେ କହିବା, "I am blessed." ଆଉ ଟିକେ ଜୋରରେ, blessing. I am blessed. Yes, you are indeed blessed in Christ. ଖ୍ରୀଷ୍ଟଙ୍କ ଠାରେ ଆମମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ, ଆମେ ସମସ୍ତେ ଧନ୍ୟ ଅଟୁ। ତେଣୁ ଆମେ କାହିଁକି ଅସ୍ଥିର ହେବା? ଆମେ କାହିଁକି ଆନନ୍ଦ କରିବା ନାହିଁ? ଆମେ କାହିଁକି ପଜିଟିଭ ରହିବା ନାହିଁ ସବୁ ବିଷୟରେ? ଏ ପାଠ ହଉ, ଚାକିରି ହଉ, ଫ୍ୟୁଚର ହଉ, ଯୋଉ ସ୍କିଟ୍ ଦେଖାଗଲା, ହଁ, ସବୁ ଆଙ୍ଗେଲରେ ଥିଲା, ସବୁ ଆଙ୍ଗେଲକୁ ଟଚ୍ କରିକି ଦେଖାହେଇଛି। ସେ କ୍ୟାରିୟର ହଉ, ପାଠ ହଉ, ହଁ, ଚାକିରି ହଉ କିମ୍ବା ଫ୍ୟୁଚର ପାର୍ଟନର ବିଷୟରେ ହଉ, your life is in the hand of God. ମୋର ଜୀବନ ମୁଁ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପଣ କରିଛି। He knows what is best for me. That will make you always joyful. Amen. So we are blessed and therefore we must be thankful. ଚତୁର୍ଥରେ, we become fruitful. We become fruitful. ଯୋଉମାନେ ବଦ୍ଧମୂଳ, ସେମାନେ କ'ଣ ହୁଅନ୍ତି? ଫଳ ସେମାନେ, they become prosperous. They become prosperous and they are fruitful. ସେମାନଙ୍କ ଜୀବନରେ ଫଳ ଉତ୍ପନ୍ନ ହୁଏ। We see good fruits in their life. ଆତ୍ମାଙ୍କର ଫଳ, the fruit of the Spirit. Oh, fruit of the Spirit, that is for my dad and mom. Huh? Let them bear those fruit. I will bear all the fruit, huh? Fruit of the devil. That is for me. Don't separate yourself. If you are a child of God, huh? ତମମାନେ ଯଦି ଈଶ୍ୱରଙ୍କର ସନ୍ତାନ, ତାହେଲେ ଆଉ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ବଦ୍ଧମୂଳ ଅଟୁ, ତାହେଲେ ଆମ ଜୀବନରେ ଉତ୍ତମ ଫଳ ଦେଖାଯିବ। Okay, you can see your life is being transformed and becoming fruitful. You are prospering spiritually. You are growing. Thrive ମାନେ growing. You are growing in the Lord. Getting to know Him more and more. ତାଙ୍କୁ ଅଧିକରୁ ଅଧିକତର ଜାଣି ତମାନେ ଦିନକୁ ଦିନ ବୃଦ୍ଧି ପାଉଛ। This is the life of someone who is rooted in Christ. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ, ସେମାନେ ସୁସ୍ଥିର ହୋଇ ରୁହନ୍ତି। ସେମାନେ ଈଶ୍ୱରଙ୍କ ଠାରେ ସବୁ ଅବସ୍ଥାରେ ଆନନ୍ଦ କରନ୍ତି ଆଉ ସେମାନେ ଫଳ ମଧ୍ୟ ବହନ କରନ୍ତି, ଫଳ ବହନ କରନ୍ତି। ବର୍ତ୍ତମାନ ଆମେ ଦେଖିବା, when you are not rooted, what happens? When you are not rooted, ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ନ ହୋଇଥାଉ, ଆମ ଜୀବନରେ କ'ଣ ହୁଏ? Do you know what happens? You forget God. You forget God. You remember Him only on Sunday. O Sunday, ଆଜି ଚର୍ଚ୍ଚ ନା, ଚର୍ଚ୍ଚ ଅଛି ବୋଲି ମଧ୍ୟ ଜଣକୁ ମନେ ପକେଇବାକୁ ପଡିବ। ଓ, there is God. ଓହୋ, ଈଶ୍ୱର ଅଛନ୍ତି କି? You see, you are so busy with your life. You are so busy with your studies. You are so busy with your job. You are so busy with your friends. You forget that today is a day of worship. You forget that today evening is a Bible study. ଆଜି ଏଇ ଯେ ପ୍ରାର୍ଥନା ଦିନ ଅଛି, ଆମେ କ'ଣ କରୁ? ଭୁଲି ଯାଉ। ଏପରି ଭୁଲି ଯାଉ ଯେ କିଏ ଆମ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ଆମେ ଭୁଲି ଯାଉ। କିନ୍ତୁ ବାଇବଲରେ କ'ଣ ଲେଖା ହେଇଛି? ତୁମେମାନେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। Remember your Creator in your youth. That is the best time. Don't try to remember God when you are old, when you are no longer spring chicken. Huh? Young, ସେ ସମୟରେ ବାଇବଲ ପଢିବି, ଆଖି ଦୁଶୁ ନଥିବ, ବାଇବଲ ବେଶୀ ପଢିବି, କ'ଣ ହବ? ଗଲା। ହଁ, ଦାନ୍ତ ନଥିବ, ଗୀତ ଗାଇବି, ସମସ୍ତେ ଦାନ୍ତ ଦେଖିବେ। ଯୋଉ ସମୟରେ the prime of your life ଆମେ ଈଶ୍ୱରଙ୍କୁ ମନେ ପକେଇବା କଥା, ସେ ସମୟରେ ଆମେ କ'ଣ କରୁଛୁ? ଈଶ୍ୱରଙ୍କୁ ଭୁଲି ଯାଉଛୁ। ଏଥିରେ ଜଣାପଡ଼େ ଯେ ଆମର ଜୀବନ ଖ୍ରୀଷ୍ଟଙ୍କ ଠାରେ କ'ଣ ହେଇନାହିଁ? ବଦ୍ଧମୂଳ ହେଇନି, ବଦ୍ଧମୂଳ ହେଇନି। We forget God. ଦ୍ୱିତୀୟରେ, ଯେଉଁମାନେ ବଦ୍ଧମୂଳ ଖ୍ରୀଷ୍ଟଙ୍କ ଠାରେ ହେଇନାହାନ୍ତି, ବାକ୍ୟରେ ହେଇନାହାନ୍ତି, they easily fall into temptations. Everybody has to face temptation if you are human being. ଯୀଶୁ ନିଜେ, ଯୀଶୁଙ୍କ ଜୀବନରେ ମଧ୍ୟ କ'ଣ ଆସିଥିଲା? ପରୀକ୍ଷାର ସମୟ ଆସିଥିଲା। ବାପ୍ତିସ୍ମ ନେବା କ୍ଷଣି ତାଙ୍କ ପାଇଁ କ'ଣ ଆସିଲା? ସେଥିପାଇଁ ବାପ୍ତିସ୍ମ ନେବ ନାହିଁ। ହଁ, ବାପ୍ତିସ୍ମ ନେଲେ କ'ଣ ହବ? ପରୀକ୍ଷା। ରଙ୍ଗ, ତା ନୁହେଁ। ହେଲା, ଆସୁ, ତାର ବାଟ ବି ଅଛି। ଶୈତାନ ତାର ସେ ରେଡି କରିଛି। କିନ୍ତୁ ଆମେ ଖ୍ରୀଷ୍ଟଙ୍କ ଠାରୁ ଯଦି ବଦ୍ଧମୂଳ ହେବା, ତାହେଲେ ଆମେ ଶୈତାନର ପରୀକ୍ଷା ପ୍ରଲୋଭନ ଉପରେ ଜୟଲାଭ କରିବା। ତାକୁ ଆଉ ପ୍ରଶ୍ରୟ ଆମେ ଦେବା ନାହିଁ। ତୃତୀୟରେ, we fall prey to deception. ଆମକୁ ଲୋକମାନେ କ'ଣ କରନ୍ତି? ସହଜରେ ପ୍ରତାରଣା କରିପାରନ୍ତି, ସହଜରେ ଆମକୁ ବୋକା ବନେଇ ଦେଇପାରନ୍ତି। କିଏ କହିଲା ମ ଯୀଶୁ ହେଉଛନ୍ତି ଏକମାତ୍ର ଉଦ୍ଧାରକର୍ତ୍ତା? ସେ ପରା Jesus among many gods. I mean, yeah, he is among many gods. ଅନେକ ଅଛନ୍ତି, ତାଙ୍କ ମଧ୍ୟରୁ ସେ ଜଣେ। ଏଟା କିଏ କହୁଛି? ଶୈତାନ ତୁମ ସାଙ୍ଗ ଦ୍ୱାରା କହୁଛି। Be careful deception. Be careful about deception. Teachings that are not according to the word of God. ଚତୁର୍ଥରେ, what happens when you are not rooted? You turn spiritually weak. Spiritually ତମେ ଦୁର୍ବଳ ହେଇଯାଉଛ, ତମେ ଜାଣିପାରୁନ। ତମକୁ ବାହାରେ ଦେଖିବା ପାଇଁ ଲାଗୁଛି we feel that too much activity is spirituality, no?
Too much activity spirituality. ଯେତେବେଳେ ଦେଖିଲେ ଖାଲି ବାଇବଲ ଧରୁଛି, ଯେତେବେଳେ ଦେଖିଲେ ଖାଲି ଆଣ୍ଠୁ ପକେଇକି ପ୍ରାର୍ଥନା କରୁଛି, spiritual. Not necessarily. Your spirituality is inside. ତ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ହେଇନାହାନ୍ତି, ଏ ପ୍ରକାର ସମସ୍ୟା ହବ। ବର୍ତ୍ତମାନ ଆମେ ଦେଖିବା, how can you be rooted? ଆମେ କେମିତି ଭାବୁଥିବେ, ସାର୍ ତ କହିଦେଲେ କୋଉଟା କୋଉଟା ବଦ୍ଧମୂଳ ଜୀବନ, କୋଉଟା ବଦ୍ଧମୂଳ ଜୀବନ ନୁହେଁ, କେମିତି ହେଇପାରିବ? ପ୍ରଥମ ବିଷୟ, reading and studying the Bible. Read and study the Bible. Read and study the Bible. ଏ ବାଇବଲକୁ ଛାଡ଼ି ଯଦି ଆମେ ବଦ୍ଧମୂଳ ହେବା ପାଇଁ ଚେଷ୍ଟା କରିବା, ହେଇପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଏ ପୁସ୍ତକ ଦେଇଛନ୍ତି, କେବଳ ପାଠ କରିବା ତା ନୁହେଁ, ଆକୁ ଅଧ୍ୟୟନ କରିବା, ଧ୍ୟାନ କରିବା। Learn from the word of God. ଯୋଉ ପର୍ଯ୍ୟନ୍ତ ତମେ ପଢିକିରି କିଛି ଶିଖୁନ, ସେ ପର୍ଯ୍ୟନ୍ତ ତମର ବାଇବଲ ପଢା ଆରମ୍ଭ ହେଇନି। ମନେ ରଖନ୍ତୁ। ତମେ ହୁଏତ ସକାଳେ ପଢିଦେଲି ଟିକ୍, ସନ୍ଧ୍ୟାରେ ପଢିଲି ଟିକ୍ ମାରିଦଉଛ। That is routine, that is routine. କିନ୍ତୁ ମନେ ରଖ, କେ କୋଉ ଦିନ ବାଇବଲ ପଢା ପ୍ରକୃତରେ ଆରମ୍ଭ ହବ? ଯୋଉଦିନ ତମେ ନିଜେ ବାଇବଲ ପଢିଲ ଆଉ ସେଦିନ ପ୍ରଭୁ ତମକୁ କଥା କହିଲେ, ସେଦିନ ଭାବିବ ଯେ ହଁ, ଆଜି ମୁଁ ରିଏଲ ଷ୍ଟୁଡେଣ୍ଟ ହେଲି। Today I am qualified to be a student. Otherwise no. Simply reading, ଖାଲି ବାଇବଲ ପଢିଲେ ହବ ନାହିଁ। Reading and studying the Bible. And ଦ୍ୱିତୀୟରେ, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ରହିବାକୁ ପଡ଼ିବ। We have to abide in Christ. You have to stay connected to Christ. ଖ୍ରୀଷ୍ଟଙ୍କ ଠାରେ ଲାଗି ରହିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଆମେ ଲାଗି ରହିବା, ତାହେଲେ ଆମେ ବଦ୍ଧମୂଳ ହେଇପାରିବା। If you abide in me, I will abide in you. ଯୋହନ ତାର 15 ଅଧ୍ୟାୟରେ ପ୍ରଭୁ କହିଲେ। So remaining in Christ, live a Christ centric life. ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ଆମେ ସଦା ସର୍ବଦା କାଟିବା। ତୃତୀୟରେ, by responding to Christ and his word. ଆମ ଲାଇଫରେ କାହିଁ ଚେଞ୍ଜ ହଉନି? କାହିଁ ଚେଞ୍ଜ ହଉନି? ଆମ ଜୀବନରେ ପରିବର୍ତ୍ତନର ଅଭାବ କାହିଁକି ଦେଖାଦିଏ? କାରଣ ଆମେ ଖ୍ରୀଷ୍ଟ ଯାହା ଆମମାନଙ୍କୁ ଶିକ୍ଷା ଦଉଛନ୍ତି, ଦିଅନ୍ତି, ତାହା କେବେ ଆମେ ମାନିବା ପାଇଁ ଚେଷ୍ଟା କରିନୁ। ଗୋଟେ କାନରେ ଶୁଣିକି ଆଉ ଗୋଟେ କାନରେ ଆମେ ବାହାର କରିଦଉଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଯଦି ଆମେ ରେସ୍ପଣ୍ଡ କରିବା, ପ୍ରତ୍ୟୁତ୍ତର ଦେବା, ତାଙ୍କର ବାକ୍ୟ ଏବଂ ତାଙ୍କର କଥାକୁ ଆମେ ମାନିବା, ତାହେଲେ ଆମ ଜୀବନ କ'ଣ ହବ? ବଦ୍ଧମୂଳ ହବ। ବର୍ତ୍ତମାନ କେତେଟା ପ୍ରଶ୍ନ ହେଲା, କେତେଟା ପ୍ରଶ୍ନ ସମସ୍ତଙ୍କ ପାଇଁ ଦେଖ। Am I rooted enough not to allow my family to stand between the Lord and me? Am I rooted enough? ଏ ପ୍ରଶ୍ନର ଉତ୍ତର ତମେ ନିଜେ ନିଜେ ଦିଅ। ମୁଁ କି ଖ୍ରୀଷ୍ଟଙ୍କ ଠାରେ ବଦ୍ଧମୂଳ ଯେ ମୋତେ କେହି ହେଲେ ଈଶ୍ୱରଙ୍କ ଠାରୁ ଅଲଗା କରିପାରିବେ ନାହିଁ? That is for you to answer. Second, am I rooted enough not to allow my worldly friendship to stand between Lord and me? Oh, ମୁଁ କେତେ ବେଷ୍ଟ ଲୋକ ପିଲା, ମୋର କେତେ ସାଙ୍ଗ ସବୁ, ମୋର କେତେ ବନ୍ଧୁ ଅଛନ୍ତି, ବୟଫ୍ରେଣ୍ଡ ଅଛନ୍ତି, ଗାର୍ଲଫ୍ରେଣ୍ଡ ଅଛନ୍ତି, ଓ ଅନେକ ଅଛନ୍ତି। ମୋ ଡାଏରୀରେ ଭର୍ତ୍ତି ହେଇଯାଇଛି, diary full. Are you really rooted in Christ, or it is the friendship that is standing between you and the Lord? You decide. You answer the question. Am I rooted enough not to allow false doctrine to be taught and thereby ruin my relationship with the Lord? Are you deep rooted? Bible ଆଧାରିତ ଜୀବନ କାଟୁଛ ନା ଫଲ୍ସ ଡକ୍ଟ୍ରିନରେ ତମର ଜୀବନକୁ ତମେ ନଷ୍ଟ କରୁଛ? ତମେ ଭାବୁଛ ତମେ ବେଶୀ ପଢୁଛ, କିନ୍ତୁ ତମେ ଗର୍ବ। You are arrogant, you are disobedient. What is the use of those teaching when your life is not transforming? Don't do that. Am I rooted enough not to fall for the wrong person because that guy or girl is attractive? Young ପିଲାମାନେ, if you are rooted enough, then you will never allow the wrong person, ରଙ୍ଗ ପର୍ସନ ମାନେ, ଓ ସାର୍ ରଙ୍ଗ କହିଲେ ମୁଁ ରାଇଟ୍ ପର୍ସନ କରିଦେବି। ହଁ, ରଙ୍ଗକୁ ରାଇଟ୍ କରିବାର ତମର କିଛି ଅଧିକାର ନାହିଁ। Only God has that right. God has that. Okay? Never allow any person to come between you and God and your relationship. If you are deep, if you are rooted, deeply rooted, then you will not do that. Am I rooted enough not to follow the wrong leaders? ମୁଁ ଜାଣିପାରୁଛି ଯେ କେହି କେହି ମୋତେ ଭୁଲ ଶିକ୍ଷା ଦେଉଛନ୍ତି, ଏହା ଠିକ ନାହିଁ। It is up to you to answer. You answer for yourself. But Bible says we must be rooted and grounded in the word of God, in Christ and in faith. ଖ୍ରୀଷ୍ଟଙ୍କ ଠାରେ ଆମ ସମସ୍ତଙ୍କୁ କ'ଣ ବଦ୍ଧମୂଳ ହେବାକୁ ହବ। ଖ୍ରୀଷ୍ଟୀୟ ବିଶ୍ୱାସରେ ଆମମାନଙ୍କୁ ବଦ୍ଧମୂଳ ହେବାକୁ ହବ, ଯେପରି ଆମେ ପ୍ରଭୁଙ୍କ ପାଇଁ କ'ଣ କରିବା, ଠିଆ ହେଇପାରିବା, ଠିଆ ହେଇପାରିବା। ଯେତେ ଝଡ଼ ଆସୁ, ଯେତେ କଷ୍ଟ ଆସୁ, ଯେତେ ବିଫଳତା ଆସୁ, ଯେତେ ଫେଲୁଅର ଆସୁ, ଯେତେ ଚାପ ଆସୁ, ଆମକୁ କ'ଣ କରିପାରିବ ନାହିଁ, ଆମ ଜୀବନକୁ ନଷ୍ଟ କରିପାରିବ ନାହିଁ। Nothing can shake our life. Nothing can shake our life if you are deeply rooted in Christ.